ଠାରୁ ଏତେ କିଲୋମିଟର ଦୂରରେ ଥିବା ସମୁଦ୍ର ମାଡ଼ି ଆସିବ। ସତ ହେବ ମାଳିକା ବଚନ, ଖେଳିବ 22 ପାହାଚେ ମୀନ। ମାଡ଼ି ଆସୁଛି ସମୁଦ୍ର, ଶେଷ ହେବ କଳିଯୁଗ। 22 ପାହାଚେ ଖେଳିବ ମୀନ। ମାଳିକାକାର ତଥା ଭବିଷ୍ୟଦ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଏହି ପଙ୍କ୍ତି ସ୍ପଷ୍ଟ ସୂଚିତ କରୁଛି ଯେ ଏପରି ଏକ ସମୟ ଆସିବ, ଯେତେବେଳେ ଶ୍ରୀମନ୍ଦିରର 22 ପାହାଚରେ ମାଛ ଖେଳିବେ ଏବଂ ଜଳାଧିପତି ସମୁଦ୍ରପତି ବରୁଣ ସିଂହାସନରେ ଉପବିଷ୍ଟ ହେବେ। ସଂକ୍ଷେପରେ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀମନ୍ଦିର ଜଳାର୍ଣ୍ଣବ ହେବା କଥା ଉଲ୍ଲେଖ କରିଛନ୍ତି। ଆଜି ତାରିଖରେ ଅନେକ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି, ସତରେ କ'ଣ କେବେ ଏପରି ହେବ? ସମୁଦ୍ର ତ ଶ୍ରୀମନ୍ଦିରଠାରୁ ଏତେ ଦୂରରେ ଅଛି, ପାଣି ଏତେ ବାଟ ମାଡ଼ି ଆସିବା କ'ଣ ସମ୍ଭବ? କିନ୍ତୁ ଜଳବାୟୁ ବିଜ୍ଞାନୀ ଓ ଗବେଷକମାନେ ଅଚ୍ୟୁତାନନ୍ଦଙ୍କର ଏହି ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ଦର୍ଶାଇବାକୁ ଦ୍ୱିଧା କରିବେ, ବରଂ ସହମତ ହେବାକୁ ପସନ୍ଦ କରିବେ। କାରଣ ବିଶ୍ୱ ଉତ୍ତପ୍ତୀକରଣ ଓ ଜଳବାୟୁ ପରିବର୍ତ୍ତନ ହେତୁ ପ୍ରକୃତିର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦୃଷ୍ଟିଗୋଚର ହୋଇଛି। ସେହିପରି କଳିଯୁଗ ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମେଘ ଘୋଟିଯିବ ଅନ୍ଧାର କରି, ଘଡ଼ଘଡ଼ି ଚଡ଼ଚଡ଼ି ଆସିବ ମାଡ଼ି, ନଦୀ ବଢ଼ିବେ ପ୍ରବଳ ହୋଇ, ଘୋର ପ୍ରଚଣ୍ଡ ବତାସ ଆସିବ ବହି, କେତେ ଘରଦ୍ୱାର ପଡ଼ିବ ଭାଙ୍ଗି, ପୃଥିବୀ ରୋଦନ କରିବ ବସି, ମରିବେ ତହିଁରେ ବହୁ ଜନ, ଘୋର ଉତ୍ପାତ ବଢ଼ିବ ଦିନକୁ ଦିନ, ଭୂମିକମ୍ପେ ଲୋକ ପ୍ରାଣ ହାରିବ, ସମୁଦ୍ରରୁ ପାଣି ଉଠି ମାଡ଼ି ଆସିବ। ବର୍ତ୍ତମାନ ଉପରୋକ୍ତ ପଙ୍କ୍ତିର ବିଷୟବସ୍ତୁକୁ ଅନୁଧ୍ୟାନ କରିବା ପରେ ଦେଖିବା, ଶହ ଶହ ବର୍ଷ ତଳେ ଲେଖାଯାଇଥିବା ବାକ୍ୟାବଳୀ ଏବେ ବାସ୍ତବାୟିତ ହୋଇଉଠିଛି। ବାଦଲଫଟା ବର୍ଷା, ଭୂସ୍ଖଳନ, ଭୂକମ୍ପ, ବଜ୍ରପାତ, ଘୂର୍ଣ୍ଣିବାତ୍ୟା ଓ ଭୂପୃଷ୍ଠକୁ ସମୁଦ୍ର ମାଡ଼ି ଆସିବା ଭଳି ଚରମ ଜଳବାୟୁ ଘଟଣା ଏବେ ନିୟମିତ ବ୍ୟବଧାନରେ ଘଟି ଚାଲିଛି। ପଙ୍କ୍ତିର ଶେଷ ବାକ୍ୟଟିରେ ଲେଖା ହୋଇଛି, ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୁଦ୍ରରୁ ପାଣି ଉଠି ମାଡ଼ି ଆସିବ। ଯଦି କେବେ ଏଭଳି ଘଟଣା ଘଟେ, ତେବେ ସମୁଦ୍ରଠାରୁ ଅତି ବେଶୀରେ 1.5 କିଲୋମିଟର ଦୂରତାରେ ଥିବା ଶ୍ରୀମନ୍ଦିର ପର୍ଯ୍ୟନ୍ତ ପାଣି ଚାଲି ଆସିବା ବଡ଼ କଥା ନୁହେଁ। କାରଣ 2004 ମସିହାରେ ଭାରତ ମହାସାଗରରେ ସଂଗଠିତ ସୁନାମି ସମୟରେ ସର୍ବାଧିକ 30 ଫୁଟ ଉଚ୍ଚର ପାଣି ସମୁଦ୍ରକୁ ମାଡ଼ି ଆସିଥିଲା। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପାଞ୍ଚଳ, କେରଳ, ପୁଡୁଚେରୀ, ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଏହାର ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଏଠାରେ 11ରୁ 16 ଫୁଟ ଉଚ୍ଚରେ ପାଣି ସମୁଦ୍ରରୁ ଆସି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ପଶି ଆସିଥିଲା। ତେଣୁ ଆଗକୁ ସତ ହେବ ମାଳିକା, ମାଡ଼ି ଆସିବ ସମୁଦ୍ର। ବେଳ ଥାଉ ଥାଉ ସାବଧାନ ନହେଲେ ମଣିଷ ମରିବେ ପୋକ ମାଛି ଭଳି।